ବଡମ୍ବା ଥାନା ଅନ୍ତର୍ଗତ ମାନପୁର ଗ୍ରାମରେ ସନ୍ତୋଷ କୁମାର ସାହୁଙ୍କୁ ସେହି ଗ୍ରାମର ଅନ୍ୟମାନେ ମାଡ଼ ମାରିଥିବା ମାଣିଆବନ୍ଧ ଫାଣ୍ଡିରେ ଅଭିଯୋଗ ହୋଇଛି। ସନ୍ତୋଷ ସାହୁ ସଂଘରୁ 6000 ଟଙ୍କା ନେଇ ଘରକୁ ଯାଉଥିବା ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ମାରଧର କରି ଟଙ୍କା ଛଡ଼ାଇ ନେଇଥିବା ମାଣିଆବନ୍ଧ ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ମୋଡ଼ ବଦଳାଇ ମାଡ଼ ମାରିଥିବା ଲୋକ ଆହତ ହୋଇଥିବା ଲୋକଙ୍କ ନାମରେ କାଉଣ୍ଟର ଏତଲା ଦେଇଛନ୍ତି।
ଆଜ୍ଞା, ଗୋଟେ ମିଟିଂ ଚାଲିଥିଲା। ମିଟିଂରୁ କିଛି ପଇସା ନେଇକି ମୁଁ ଆସୁଥିଲି, 6000 ଟଙ୍କା ଆଜ୍ଞା। ମୋ ଶନି ମନ୍ଦିର ମିଟିଂ ବସୁଥିଲା ଆଜ୍ଞା। କାଠି ସାହୁ, ସୁନିଆ ସାହୁ, ବିରଞ୍ଚି ସାହୁ, ନବୀନ ଦାସ, ମାନସ ପାଳ ଆଉ ନିବାସ ସାହୁ, ଏ 6 ଜଣ ଧରି ମୋ ଟଙ୍କା ଛଡ଼େଇ ନେଇଗଲେ। ତାପରେ ମୋତେ ଠେଙ୍ଗା ଆଉ କବାଟର ଧଡ଼ାରେ ବାଡ଼େଇଲେ ଆଜ୍ଞା।
ଥାନାରେ ଫେରି ଦେଇଛ?
ଆଜ୍ଞା।
କଣ ହେଲା?
ଥାନା ବାବୁ ପଇସା ଲାଞ୍ଚ ଖାଇକି କିଛି ବିଚାର କଲେ ନାହିଁ ଆଜ୍ଞା।
ଆଜ୍ଞା ସାର୍, ସେ ଗାଁର ଅସାମାଜିକ, ମାନପୁର ଗ୍ରାମ ପଞ୍ଚାୟତର ଅସାମାଜିକ ଅମଣିଷ ବ୍ୟକ୍ତି 6 ଜଣ ସନ୍ତୋଷ ସାହୁ ପିନ୍ଧିଥିବା ସୁନା ଚେନ୍, ମୁଦି ଆଉ ପଇସା 6000 ଟଙ୍କା ସଂଘରୁ ଧରି ଫେରୁଥିବା ବେଳେ ବାଟରେ ତାକୁ ବାନ୍ଧିକି ତାକୁ ବିଧା ଗୋଇଠା ମାରି ଅଶ୍ଳୀଳ ଭାଷା ପ୍ରୟୋଗ କରି ଛଡ଼ାଇବା ପାଇଁ ଚେଷ୍ଟା କଲେ ଏବଂ ସେ ଚେଷ୍ଟାରେ ସଫଳ ନ ହେବାରୁ ଧଡ଼ା ଠେଙ୍ଗା ମାଧ୍ୟମରେ ତା ମୁଣ୍ଡକୁ ପ୍ରହାର କରି ଚେତାଶୂନ୍ୟ କରି ମରଣ ଅବସ୍ଥାରେ ପକାଇ ଦେଇ ତାଠୁ ଡକାୟତ କରିକି ନେଇଗଲେ। ଆମ୍ଭେମାନେ ସେ ଜାଗାରେ ପହଞ୍ଚି ତାକୁ 108 ଆମ୍ବୁଲାନ୍ସ ମାଧ୍ୟମରେ କଟକ ବଡ଼ ମେଡ଼ିକାଲ ପଠାଇଥିଲୁ। ଉକ୍ତ ଆଶା ସାର୍, ଥାନାରେ ଏତଲା ଦେଲା ପରେ ଆଉ ମାଣିଆବନ୍ଧ SI Satapathy ବାବୁ ସେମାନଙ୍କୁ କଳା ଟଙ୍କାର ପାହାଡ଼ ତଳେ ରକ୍ଷକ ହୋଇ ଭକ୍ଷକ ସାଜି ଆମ ନାମରେ ମିଥ୍ୟା କାଉଣ୍ଟର କେସ୍ କରି ଆମ୍ଭକୁ ଧମକ ଦେଉଛନ୍ତି, କେସ୍ ଉଠା, ନହେଲେ ନାହିଁ ତୁମକୁ ବାନ୍ଧିକି ବିଡ଼ି କମ୍ପାନୀ କରିଛ କେନ୍ଦୁପତ୍ର ଇଏରେ ପଠାଇବି, ଆଉ ନଚେତ୍ ଅନ୍ୟ ଘରେ ପଶି ଧର୍ଷଣ କରୁଛ, ଅନ୍ୟକୁ ନାଲି ଆଖି ଦେଖାଉଛ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ପ୍ରୟୋଗ କରୁଛ, ଠେଙ୍ଗା ଭୁଜାଲି ଫାର୍ସା ଧରି ଏସିଡ଼୍ ପକାଇ ବମ୍ ପକାଉଛ, ଏଇ ଇଏରେ ଆଟେମ୍ପ୍ଟ ଟୁ ରେପ୍ କରିକି।
ଥାନାରେ ଏତଲା ଦେଇଛ, କଣ ହେଇଛି? କଣ କରିବେ ଏବେ, ତମେ କଣ ଚାହୁଁଛ?
ଏବେ ଚାହୁଁଛୁ ଆଜ୍ଞା ଆମକୁ ସୁରକ୍ଷା।
ଘଟଣା ସମ୍ପର୍କରେ ମାଣିଆବନ୍ଧ ଫାଣ୍ଡି ପୋଲିସ କ'ଣ କହୁଛନ୍ତି ଶୁଣନ୍ତୁ।
ଶୁଣନ୍ତୁ, ସେ ଉଭୟ ପକ୍ଷ ବାଡାବାଡି ହେଇଛନ୍ତି। ସେ ହଉଛନ୍ତି ମାମୁଁ ଘର, ମାମୁଁ ଆଉ ଭଣଜା ଘର। ସେଥିରେ ଲକ୍ଷ୍ମୀଧର ବି ଗଣ୍ଡଗୋଳ କରିଛି ସେମାନଙ୍କ ସହିତ।
ଆଚ୍ଛା, ଆଗ କିଏ?
ଆପଣ କିଏ କହୁଛନ୍ତି?
ଆଗ ବାଡେଇଛି କିଏ? ଆଗ ବାଡେଇଛି କିଏ?
ଆପଣ କିଏ କହୁଛନ୍ତି?
ମୁଁ ଲଲାଟେନ୍ଦୁ ସେନାପତି କହୁଥିଲି, ସାମ୍ବାଦିକ, ଉଦୟ ଲାବଣ୍ୟ ସମ୍ପାଦକ କହୁଥିଲି, ଏଡିଟର କହୁଥିଲି।
ଠିକ ଅଛି। ସେଇଟା ହେଇଛି ଏହା ଯେ ଉଭୟ ପକ୍ଷ ଗଣ୍ଡଗୋଳ ହେଇଛନ୍ତି, ଉଭୟ। ଉଭୟ ପକ୍ଷ ଗଣ୍ଡଗୋଳରେ ଉଭୟଙ୍କର ମଧ୍ୟ ଇଞ୍ଜୁରି ହେଇଛି। ଉଭୟଙ୍କର ବି ଦିଟା କେସ୍ ହେଇଛି। ଉଭୟଙ୍କର ଦିଟା ଯାକ 307 କାଉଣ୍ଟର କେସ୍, ତାଙ୍କର ଗ୍ରିଭିୟସ, ତାଙ୍କର ବି ଗ୍ରିଭିୟସ। ଆଚ୍ଛା, ଲକ୍ଷ୍ମୀଧର ବର୍ତ୍ତମାନ କହୁଛି ଯେ ଗାଁ ଯାକ ମତେ କେହି ଭଲ ପାଉନାହାନ୍ତି। ବର୍ତ୍ତମାନ ଲକ୍ଷ୍ମୀଧର ଲୁଚିକି ବୁଲିଲା ଆରେଷ୍ଟ ଭୟରେ। ସେମାନେ ବି ଲୁଚିକି ବୁଲିଲେ, ବୁଝିଲେ? ଆଚ୍ଛା, ତାପରେ ଲକ୍ଷ୍ମୀଧର କଣ କରିନା, ହାଇକୋର୍ଟ ବେଲ ଆଣିଲା ପରେ ପରଦିନ ତାର ଗୋଟେ ଯାତ୍ରା ଚାଲିଛି। 5-7 ଲୋକଙ୍କୁ ଧରିକି ମୁଁ ଏମିତି କରିବି, ସେମିତି କରିବି। ଲକ୍ଷ୍ମୀଧର ବାଇ ନେଚର ଆପଣଙ୍କ ପାଖରେ ଥିବ।
ନାଇଁ, ସିଏ ଶୁଣନ୍ତୁ, ସିଏ ଅଭିଯୋଗ ହଉଛି ଯେ ଆପଣଙ୍କ ପଇସା ଖାଇକି ଏଇ ଜିନିଷ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୁଣି କରିଛନ୍ତି।
ସିଏ ଲକ୍ଷ୍ମୀଧର କହୁଛି ତ?
ନାଇଁ, ସେ ଯୋଉ ଲୋକ ମାଡ ଖାଇଛି ତାର ମୁଣ୍ଡ ଫାଟି ଯାଇଛି।
ସିଏ କହିବ, ସ୍ୱାଭାବିକ ସେ କହୁଥିବ। ଆପଣ ଗାଁକୁ ଆସୁନାହାନ୍ତି। ଆପଣ ମାନପୁର ଗାଁକୁ ଆସନ୍ତୁ, ଆପଣଙ୍କର ସାମ୍ବାଦିକ ହିସାବରେ ଯାହା ବୁଝନ୍ତୁ, ତାପରେ ମୋ ପାଖକୁ ଆସନ୍ତୁ। ଟୋଟାଲି ଗାଁ ଅଲଗା କଥା କହୁଛି। ସବୁ ଲକ୍ଷ୍ମୀଧର କ୍ରିଏଟ କରଉଛି। ସବୁ ମାମୁଁ ଭଣଜା ଭିତରର ଗଣ୍ଡଗୋଳ ଏମାନେ। ତାକୁ ଲକ୍ଷ୍ମୀଧର ନିଜେ ହାଇଲାଇଟ କରି, ଲକ୍ଷ୍ମୀଧର ନିଜେ କରିକି ଏଗୁଡ଼ା ସବୁ କରୁଛି ନିଜେ। କରୁଛି ଲକ୍ଷ୍ମୀଧର।
ଆଚ୍ଛା, ହଉ।
ଲକ୍ଷ୍ମୀଧର ସବୁ କ୍ରିଏଟର।
ଠିକ ଅଛି, thank you.
ଆପଣ ଗାଁକୁ ଆସିକି ବୁଝନ୍ତୁ, ତାପରେ ଦେଖନ୍ତୁ।
ପୋଲିସ ଏହି ଘଟଣାରେ ଉଭୟ ପକ୍ଷଙ୍କ ନାମରେ ମାମଲା ରୁଜୁ କରିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।